ପୁଣି କମିଗଲା ସୁନା ଓ ରୂପାର ଦାମ। ଯେଉଁମାନେ ଜୁନ୍ ପୂର୍ବରୁ ସୁନା ଏବଂ ରୂପା କିଣିଥିଲେ, ଜୁନ୍ ମାସ ସେମାନଙ୍କ ପାଇଁ ଭଲ ନଥିଲା, କାରଣ ଏହି ମାସ ମଧ୍ୟରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ତଥାପି ଅନେକ ନିବେଶକ ଏବେ ସୁନା ଏବଂ ରୂପା କିଣିବା ପାଇଁ ବାଜି ଲଗାଉଛନ୍ତି। ଜୁନ୍ ମାସରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ଯେତେବେଳେ ଇରାନ ଆମେରିକା ଯୁଦ୍ଧ ଶେଷ ହୋଇଯାଏ ଏବଂ ଶାନ୍ତି ଆଲୋଚନା ଆରମ୍ଭ ହୋଇଯାଏ, ସେହି ପରିସ୍ଥିତିରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ହେବା ଉଚିତ ଥିଲା। କିନ୍ତୁ ଏହାପରେ ମଧ୍ୟ ଏହି ମୂଲ୍ୟବାନ ଧାତୁଗୁଡ଼ିକ ଦ୍ରୁତ ଗତିରେ ହ୍ରାସ ପାଇଛି। ମେ 29 ତାରିଖ ପରଠାରୁ 10 ଗ୍ରାମ ପ୍ରତି ହ୍ରାସ ପାଇଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ତୀବ୍ର ହ୍ରାସ ଘଟିଛି। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ବନ୍ଦ ହେବା ପରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇବା ଆଶା କରାଯାଉଥିଲା। କିନ୍ତୁ ଆମେରିକୀୟ ଫେଡେରାଲ ରିଜର୍ଭ ବ୍ୟାଙ୍କର ଏକ ବିବୃତ୍ତି ପରେ ଏହାର ମୂଲ୍ୟ ବହୁତ ହ୍ରାସ ପାଇଲା। ଫେଡେରାଲ ରିଜର୍ଭ ଅଧ୍ୟକ୍ଷ କେଭିନ୍ ୱାର୍ଶ ସୂଚିତ କରିଛନ୍ତି ଯେ ଏହି ବର୍ଷ ସୁଧ ହାର ବୃଦ୍ଧି ପାଇପାରେ। ଏହି ସଂକେତ ପରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଯାଇଥିଲା। ସେହି ସମୟରେ ଅନେକ ବିଶେଷଜ୍ଞ ଫେଡେରାଲ ରିଜର୍ଭର ପରବର୍ତ୍ତୀ ବୈଠକରେ ହାର ବୃଦ୍ଧି ହେବାର ପୂର୍ବାନୁମାନ କରୁଛନ୍ତି। ଏହା ଯୋଗୁଁ ସୁନା ଏବଂ ରୂପାରେ ନିରନ୍ତର ହ୍ରାସ ଦେଖାଯାଉଛି। ତେବେ ନିବେଶକମାନେ ଉଚ୍ଚ ସ୍ତରରୁ ସୁନା ଏବଂ ରୂପା ବିକ୍ରି କରିଛନ୍ତି ଏବଂ ସୁରକ୍ଷିତ ସମ୍ପତ୍ତି ବଦଳରେ ଷ୍ଟକ୍ ବଜାରରେ ସେମାନଙ୍କର ନିବେଶ ବୃଦ୍ଧି କରିଛନ୍ତି, ଯାହା ଯୋଗୁଁ ସୁନା ମୂଲ୍ୟରେ ହ୍ରାସ ଆହୁରି ହୋଇଛି। ତେବେ ଜାନୁଆରୀ 2026ରେ ସୁନାର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ ପ୍ରାୟ 29% ହ୍ରାସ ପାଇଛି, ଯାହା $4000 ସ୍ତର ତଳକୁ ଖସିଯାଇଛି। ଏହି ସମୟରେ ରୂପା 50%ରୁ ଅଧିକ ହ୍ରାସ ପାଇଛି। ତେବେ ଏବେ ସୁନା ଆଉ ରୂପାର ଦର ଏତେ ମାତ୍ରାରେ କମିଛି, ଯାହାକୁ ଶୁଣି ଗ୍ରାହକ ଖୁସି ହେବା ସହିତ ଆଶ୍ୱସ୍ତି ହୋଇଛନ୍ତି। Bureau report, Biraja news.